ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରି ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟା ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମିସେସ୍ ଆଣ୍ଡ ମିଷ୍ଟର ପାଣି ଲାଇଫଷ୍ଟାଇଲକୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋର ଏଇ ଛୋଟିଆ ଫ୍ୟାମିଲି, ନିହାତି କୁହନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଦେଖିବା ବ୍ଲଗ୍। ତ ବହୁତ ଦିନର ବ୍ଲଗ୍ ବି ରହିଗଲାଣି ଛୋଟ ଛୋଟ, ଆଉ ଏବେ ଘରେ ବହୁତ ସାରା କାମ, ମୁଁ ଆଉ କିଛି ବି ବ୍ଲଗ୍ ବନେଇ ପାରୁନି। ତ ଭାବିଲି ଯାହା ଅଛି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଚାଲନ୍ତୁ ଦେଖିବା କ'ଣ କେମିତି କରୁଛି। ତ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ, ଏତିକି ମୋର ପ୍ରାର୍ଥନା। ତ ଚାଲନ୍ତୁ, ଡେରି ନକରି ଦେଖିବା ବ୍ଲଗ୍। ତ ଫ୍ରେଣ୍ଡ, ଦିନ ଯାକର କାମ ଭିତରେ ସବୁବେଳେ ଆମର ଏଇ ଦୁଇଟା ହାଣ୍ଡି ଆପଣ ଦେଖୁଥିବେ, ବଡ଼ ବଡ଼ ଡିସ୍, ତା ଦେହରେ ସବୁବେଳେ ପାଇଁ ପାଣି ତିନି ଥର ମୁଁ ଗରମ କରୁଛି ଏବେ ଖରାଦିନ ପାଇଁ, ନହେଲେ ଦୁଇଥର ଗରମ ହୁଏ। ବହୁତ ବଡ଼ ବଡ଼ ତ ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ପାଣି ରୋଷେଇବା ସବୁ ସରିଲା, ପାଣି ଗରମ କଲି, ତ ବର୍ତ୍ତମାନ ଖାଇବା। ତ ଚାଲନ୍ତୁ। ମୋଟା ମୋଟା ଉଷୁନା ଚାଉଳକୁ ବାଡ଼ିଆ ଡାଲମା, କଲରା ଆଳୁ ଭଜା, ତା ସହିତ ବାଡ଼ି ଲଙ୍କା ଆଉ ଆମ୍ବୁଲ। ସୁପର ୟାମି। ଖାଇବା ପାଇଁ ବସି ପଡ଼ିଲୁ ଆମେ। ତମେ ଲୁଣ ପକେଇଛ? ହଁ, ମିଠା ଖାଇଲ? ମିଠା କୋଉଠୁ ଆଣି ଖାଇଲ? ବାବା ପାଖରୁ। ତମେ କେତେବେଳେ ମିଠା ତାକୁ ଦେଲ? ଆଚ୍ଛା।
ଆସିବା ପୂର୍ବରୁ। ଏବେ କଣ ଖାଇଲ ତମେ? ଏବେ କଣ ଖାଇଥିଲ?
ଏବେ ଲଙ୍କା ଲୁଣ। କଣ ଖାଉଛ? ଲଙ୍କା ଲୁଣ ଆଉ କଣ ଖାଉଛ ମା? କଣ ଖାଉଛ?
ଏଇଟା କଣ ଏଇଟା?
ଫୋନ। ଲୁଣ କଣ ସେଇଟା? ଆଉ ଏଇଟା କଣ? ଏଇଟା କଣ? ଏଇଟା କଣ? ଲଙ୍କା। ଏଇଟା କଣ? ଏଇଟା କଣ ଏଇଟା? ଆଳୁ କଲରା ଭଜା। ଏଇଟା କଣ? ଡାଲମା। ଡାଲମା ନାହିଁ, ଡାଲମା। ଡାମଲା ନାହିଁ, ଡାଲମା।
ଡାଲ ମା।
ହଁ, ଡାଲମା। ନାଇଁ କୋ ଡାଲ ମା, ଡାଲମା। ୟେସ୍ ୟେସ୍ କେମିତି?
ୟେସ୍ କରିଦିଅ ଆଗ, ୟେସ୍ କରିଦିଅ।
କେମିତି?
କେମିତି? ରାଇଟ୍ ହ୍ୟାଣ୍ଡ ରେ।
ୟେସ୍ ୟେସ୍ କେମିତି ମା? ମା, ୟେସ୍ କେମିତି କହିଦେଲ ଟିକେ?
ରାଇଟ୍ ହ୍ୟାଣ୍ଡ ରେ ୟେସ୍।
କହିଦିଅ ଟିକେ।
କେତେ ଲୁଣ ଖାଇସାରିଲାଣି?
ତମେ ଲୁଣ ପକେଇଦେଲ ଇଏରେ। ମା, ୟେସ୍ କେମିତି କହିଦିଅ?
ୟେସ୍ କେମିତି କାହାକୁ କହିଦିଅ।
ୟେସ୍ କେମିତି? ଏ ମା ଜାଣିନାହିଁ। ହଉ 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 ହଉ, ଦେଖ ଦେଖ ଦେଖ।
ଖାଇଲା ଲଙ୍କା।
ୟେସ୍ କେମିତି? ହେ, ସେ ଜାଣିନାହିଁ, ମା ଜାଣିନାହିଁ ୟେସ୍।
ମୁଁ ଜାଣିଛି ଯେ ଟିକେ କହିବ।
କାହିଁ କହିବନି? ତମ ଝିଅ ଗଧ ଝିଅ।
ଇଣ୍ଟେଲିଜେଣ୍ଟ, କହିଦିଅ ମା।
ହଁ, ଇଣ୍ଟେଲିଜେଣ୍ଟ ଗଧୁଣୀ। ହେ ଗଧୁଣୀ, ଅସନି ଗଧୁଣୀ।
ଆଳୁ ଟିକେ ଖାଇଦିଅ।
ଅଶୁନି ଅଶୁନି। ତ ଫ୍ରେଣ୍ଡ, ଆଜି କାହିଁ ମୋତେ ଟିକେ ଥଣ୍ଡା ହେଇଯାଇଛି। ବହୁତ ସାରା କାମକୁ ବି ଯେଉଁ ଗରମ ହେଲାଣି, ତ ଟିକେ ଥଣ୍ଡା ପାଣି ପିଇ ଦେଇଛି, ବହୁତ ଥଣ୍ଡା ହେଇଛି, ମୁହଁଟା ବି ଫୁଲି ଯାଇଛି। ତ ଏ ହେଉଛି କଥା। ଆଉ ପ୍ରିନ୍ସେସ୍ କାନ୍ଦିକି ଏବେ ଚିପ୍ସ ଖାଇବ ବୋଲିକି ଡିପ୍ସ ଡିପ୍ସ ହେଇକି ତା ବାବା ସହିତ ଯାଇଛି ଦୋକାନକୁ। ଦେଖିବା କ'ଣ ହେଉଛି। ତ ଚାଲନ୍ତୁ। ମୋବାଇଲ ଧରିକିରି ରୁଟି ସେକିବା ମହା କଷ୍ଟ। ତ ଏଇ ଚିପ୍ସଟା ଆସିଥିଲା, ମୋ ଝିଅ ଖାଇଲାନି, ଯାଇଛି ଆଣିବା ପାଇଁ ତା ବାବା ସାଙ୍ଗରେ ଚିପ୍ସ। ପ୍ରିନ୍ସେସ୍ ଆମର ହିରୋଇନ୍ ରାଗିଗଲା। ସିଏ ଯେଉଁ ସେ ଲେସ୍ର ଯେଉଁ ବ୍ଲୁଟା, ଏଇଟା ନୂଆ ଏବେ ଆସିଛି, ସେ ସେଇ ଏଇ ଲେସ୍ର ମାତ୍ର ସେ ଯେଉଁ ବ୍ଲୁ ପ୍ୟାକେଟଟା, ସେଇଟା ସେ ଖାଇବ, ଏଇଟା ସେ ଖାଇବ ନାହିଁ। ଯାଇଛି ଦୋକାନକୁ ଆଣିବା ପାଇଁ। ତ ମୋର ବର୍ତ୍ତମାନ ଚାଲିଛି ରୁଟି, ଆମର ସରିଗଲା ରୁଟି।
From the columns of the New York Herald shortly after our departure from America. Extraordinary pigeon flying, a novel match has been pulled off.
ବସିବା ଷ୍ଟାଇଲ୍ ଦେଖ, ବସିବା ହେଇଛି କେମିତି ଦେଖ। ବସିଥିଲି।
ଡାଡି ଆସିବେ।
ଡାଡି ଆସିଲେ ତୋର କ'ଣ ହେଲା? ସିଏ ତ ତାର ଚିପ୍ସ ଆଣ, ସିଏ ଖାଇବ, ତୋର କ'ଣ ଅଛି?
ମୁଁ ବି ଚିପ୍ସ।
ହଁ। କାହିଁ ତମେ ସନ୍ଧ୍ୟାରୁ ଖାଇସାରିଲଣି ଯେ, ଆଉ ତମେ କାହିଁ ଆଉ ଖାଇବ ତମର? ହଁ।
ହଁ, ରାତି ଆସି କେତେଟା ହେଲା? 10ଟା ନା କେତେଟା ହେଇଛି?
10ଟା ହେଇଥିଲା, 9:30 ତ ହେଇଥିଲା।
ହଁ, 9:40, 9:40 ହେଲାଣି। ମୋ ଝିଅ ଯାଇଛି ଦୋକାନ, ଯଦି ବନ୍ଦ ହେଇଯାଇଥିବ କାନ୍ଦିବ ପୁଣି। ପଢ଼ ମ, କେତେ ହଉଛି?
ଦୋକାନ ବନ୍ଦ ହେଇଯାଉଛି।
ଆରେ ତୁ ପଢ଼, ଆସିବେ।
10ଟା, 10:30 ବେଳେ ବନ୍ଦ।
ହଁ, ହଉ। ଏଠି ଆମର ମହାରାଣୀ ବାସନ ରଖିବାରେ ବ୍ୟସ୍ତ। ଏଠି ଆମର କ୍ଷୀର ବସିଥିଲା, ସେପଟେ ଏପଟେ ରୋଷେଇ ହେଉଛି। ଚିପ୍ସ ବି ଏଇଟା ବି ଚକୋ ବି ଖାଇଲାନି। ଏଇଟା ଆଣିଥିଲି ଯେ ଏଇଟା ବି ଖାଇଲାନି ଆଜି। ତାର ଚିପ୍ସ ଖାଇବ ନା ଚିପ୍ସ? ହଁ, ଖାଇଲାନି। କ୍ଷୀରଟା ଆଜି ଛିଣ୍ଡିଗଲା।
କ୍ଷୀର ଛିଣ୍ଡିଗଲା? କାଇଁ?
ତୁ ପାଠ ପଢୁଥିଲୁ, ପୁଣି ଉଠିକି କ'ଣ ପାଇଁ ଚାଲି ଆଇଲୁ? ସେଇ ଏଇ ରୋଗ, ଏଇ ରୋଗ।
Chapter complete ହେଇଗଲା।
ଚାପ୍ଟର କମ୍ପ୍ଲିଟ୍ ହେଲା। ଏଇ ରୋଗ, ଏଇ ରୋଗ।
ଏଇ ରୋଗ ମୋର ନୁହେଁ, ମୁଁ ଚକୋସ୍ ଖାଉଛି।
ହୁଁ ହୁଁ ଅନିଲୁ, ଏତେ ଚକୋସ୍ ଖାନା। କେତେ ତୁ ଚକୋଲେଟ୍ ମିଠା ଗୋଟେ ଖାଇଲୁଣୁ କହିଲୁ ଦିନ ଯାକ? ଆଜି କେତେ ଚିପ୍ସ ଖାଇଲୁଣୁ? ତାକୁ ଦେ।
ମଲ୍ଟିଗ୍ରେନ୍ସ, ମଲ୍ଟିଗ୍ରେନ୍ସ ମୁଁ ଖାଉଛି।
ହଁ, ମଲ୍ଟି ସିଏ ଖାଉନି। ଆଉ ତ ଏଠି ମଜା ହବ, କପ୍ ହରିକା ପଡ଼ିଛି। ତ ଏଇ ହେଉଛି କାମ ଫ୍ରେଣ୍ଡ। ଭିଡ଼ିଓ କରିବ କେତେବେଳେ, ଛାଡ଼ିବ କେତେବେଳେ? ଏଗୁଡ଼ା ସାଙ୍ଗରେ ଚବର ଚବର ହେଲା ତ ସମୟ ଯାଉଛି। ସୋଫାରେ ଟିକେ କଭର ହରିକା ପଡ଼ିବ ବୋଲି, ଟିକେ କିଣାକିଣି ହେବ ବୋଲି ଯାଇ କେଉଁ କାଳରୁ କିଛି କିଣା ବି ହେଇପାରୁନି। ତ ଫ୍ରେଣ୍ଡ, କେମିତି ଲାଗୁଛି ଆମର ସୋଫାଟା?
ଡାଡି ଯିବେ, ଆସିଯିବେ। ଆଉ 2 ମିନିଟ୍ସ ଭିତରେ ଡାଡି ଆସିବେ।
କି ଗରମ ହେଉଛି ଲୋ ମା। ଏଇଟା ଗୋଟେ ଇଏ ହେଇଛି, ଲଗେଇବାକୁ ଯିବି ବୋଲି ଯାଇପାରୁନି। କାଇଁ ଗୋଟେ ତୁ ସେମିତି ହଉଛୁ? ଗୋଟେ ମାଡ଼ ଖାଇବୁ ନେଇ? ଆଁ, ଏ ଟିକିଲିଟା ଯେ ଦେଖାଯାଉନି, ୟେଲୋଟା ଯେମିତି ଦେଖାଯାଏ କହିଲେ ଲଗେଇନି। ଖାଲି ଖାଅ, ପାଠର ନାଁ ଗନ୍ଧ ନାହିଁ, ଖାଲି ଚୋବା ବସିକିରି। ହଁ, ଜଙ୍କ ଫୁଡ ଖାଇବାରେ ମାହିର ହେଇଗଲାଣି ଆମର ମ୍ୟାଡ଼ାମ କହୁଛନ୍ତି।
ମାମଜି ନିଜେ କହୁଥିଲା, ଦହିବରା ଗୁପଚୁପ ଖାଇକି ମୁଁ ଏମିତି ହେଇଗଲିଣି। ନିଜ ହେଲ୍ଥକୁ ଦେଖିକି କହୁଥିଲା, ଦହିବରା ଗୁପଚୁପ ଖାଇକି ମୁଁ ଏମିତି ଏତେ ହେଇଗଲି। ଗାଁରେ ଥିଲି ଭଲ ଥିଲି।
ଆମ ବେଳେ କଲେଜ ମାନେ 11ଟା କଲେଜ ଥିଲା, ଏବେ ତ ସ୍କୁଲିଂ ହେଇଯାଇଛି। ଆଉ ନଲେଜ ତ କହିହେବନି। ଆଉ ବଡ଼ ସ୍କୁଲ, ହାୟର ସ୍କୁଲ ତ ସେଥିପାଇଁ ଦହିବରା ଆଳୁଦମ ସବୁ ଖାଇକିରି ମୋଟି ହେଇଗଲାଣି, ମୋଟି ହେଇଗଲାଣି। ଦେଖ ମୋଟି କି
ଦେଖ ଦେଖ, ଆଉ ମାସେ।
ଆଉ ମାସରେ କ'ଣ କରିବୁ?
ମାସରେ କେମିତି ମାସରେ କେମିତି ମୋ ହାଇଟ୍ ଆଉ ମୁଁ କେମିତି ଦେଖାଯିବି ଦେଖିବ।
କହୁଛି ପୁରା କାଲିଠୁ ପାର୍କ ଯିବ।
ତ ସମସ୍ତେ ଶୁଣିଲେ ତାର ହାଇଟ୍।
ମାସେ, ମାସେ ସତ।
ମାସେ ହେଲା।
ହଁ, ଆଜି ସେ 10 ତାରିଖ।
ହଁ।
Next 10 ତାରିଖ।
ଏପ୍ରିଲ 10 ତାରିଖ ଦେଖିବ କେମିତି ଦେଖାଯାଉଛି।
ଏଇ ଭିଡ଼ିଓ ମାଧ୍ୟମରେ ମୋ ଝିଅ କହିଲା, ଏଇ ହେଉଛି, ଏଇଟା ହେଉଛି ମାର୍ଚ୍ଚ 10 ତାରିଖ, ଏପ୍ରିଲ 10 ତାରିଖରେ ସିଏ ପତଲା ହେଇଯିବ ଆଉ
ହାଇଟ୍ ବଢିଯିବ।
ହାଇଟ୍ ଭଲସେ ଦେଖିଦିଅନ୍ତୁ ଏଇଠି, ଭଲସେ ତାକୁ ଦେଖନ୍ତୁ ହେଲା, ଭଲସେ ଦେଖ, ସମସ୍ତେ ଦେଖ, ଭଲସେ ତାକୁ ଦେଖ ଏଇଠି।
ଫଟୋ ବି।
ଆସିଲେ ସିନା, ଭଲସେ ଦେଖ। ତ ଫ୍ରେଣ୍ଡ ଦେଖିଲେ, ଆ ହେଲ୍ଥକୁ ଦେଖନ୍ତୁ, ସେ କୁଆଡ଼େ ପତଲା ହେବ କହିଛି ହେଲା। ଯଦି ପତଲା ନ ହେବ ତାହେଲେ କ'ଣ କରାଯିବ ଡିସାଇଡ୍ କରିକି ମୋତେ ମେସେଜ କରିବେ ସମସ୍ତେ ହେଲା।
କମେଣ୍ଟ।
ହେଲା।
Comment below, comment below.
ହେଲା, ଯା ମୁଁ ହୁଁ, ଦେଖିବା, ଟୋଟାଲି ଖାଇବା ବନ୍ଦ।
क्या ପନିଶମେଣ୍ଟ होगा?
ଆଉ କହୁଥିଲା ହଁ, ଆଉ କହୁଥିଲା ମତେ କାଲି ଯିବ 5:30ରେ ଉଠିକି ଯିବା ଆଗ ପାର୍କ ପଳେଇବା ହେଲା, ଆସିଲା ପରେ ମମିଙ୍କୁ କହିବା ଯେ ଆମେ ପାର୍କ ଯାଇଥିଲେ ବୋଲି।
ଏ କାନ କ'ଣ ହେଇଯାଉଛି?
ମୁଁ ୱାକ୍ କରିବାକୁ ଯିବି ନା କି ପାର୍କ ଯିବି?
ୱାକିଂ କରିବା ପାଇଁ ପାର୍କ।
ୱାକ୍ କରିବାକୁ ସେ ଯିବ ନାଇଁ କି ପାର୍କ ଯିବ। ଦେଖ, ଆଜିକାଲି ଛୁଆ ବଡ଼ ହେଲା ପରେ କି କଥା, ଦେଖ ଦେଖ। ଏ, ଯାଉନୁ, ଡାଡି ଆସିବେ ରାଗିବେ।
ଟିଙ୍ଗି ଟିଙ୍ଗି।
ଆଉ ତ ସେମିତି ଟିଙ୍ଗି ଟିଙ୍ଗି।
ମମି।
ଏ ଛୁଆଙ୍କୁ ନେଇ ମଣିଷ କ'ଣ କରିବ, କି ଚିନ୍ତା, କି ପାଗଳାମି କଥାବାର୍ତ୍ତା। କ'ଣ ହେଲା ମମି?
ଆସିଲା ବୋଧେ।
ଆଁ?
ସିଏ ସାଡ଼େ ଖଡ଼ ଖଡ଼।
ଏଇଠି ମା ଆସିଗଲା।
ନା ନା।
ହଁ?
ସିଏ ସାଡ଼େ ଖଡ଼ ଖଡ଼ କଲା।
ତ ଫ୍ରେଣ୍ଡ, ପ୍ରିନ୍ସେସ୍ ଆସିଲା, କ'ଣ କ'ଣ ଆଣିଛି ଦେଖିବେ। ଜିଦି କରିକି ଯାଇଛି ପୁରା, ଖାଇଲାନି ତ ବାବା ନେଇକି ଯାଇଛନ୍ତି।
ଦୋକାନ ଯାଇଛି।
ହୁଁ, 10ଟା ହେଲାଣି, ଯାଇକି କ'ଣ ନେଇକି ଆଇଛି। ତା ଜିନିଷ ମିଳିଲା କି ନାହିଁ କେଜାଣି। ନାଇଁ, ମିଳିଥିବ, ଡାଡ଼ି ଖୋଜିକି ଆଣିଥିବେ ନା। ସେ ମଉସା ଦୋକାନରେ, ଆମର ଏଠି ଗୋଟେ ମଉସା ଅଛନ୍ତି, ତାଙ୍କ ଦୋକାନରେ ସରିଛି, ଏଇଟା ସରିଥିଲା, ନୂଆ ଚିପ୍ସଟା ଆଣିଛି ନୂଆ ଷ୍ଟାଇଲର। ସେଇଥିରେ ସେ କାନ୍ଦିକିରି ଯାଇଛି, ଆଇଲା ଆଇଲା।
ଚଚ ଆଣିଲାନି ବୋଲି ପୁରା ଚିଲେଇକି କହିଛି, ମାନେ ଖୁସି ଅଛି ବୋଧେ ପାଇଯାଇଛି।
ଆଣିଛି ସବୁ।
ମା ଆସିନି, ଆସୁଛି ଏଇତ ମା ଆସ।
ଶୁଣୁଛନ୍ତି ଫ୍ରେଣ୍ଡ କ'ଣ କହୁଛି? ଚଚ ଗୋଟାଏ ଦିଅ। ଆଇଲା ଆଇଲା ଆଇଲା, ଆସିବ ଆସିବ ଆସିବ।
ମା
ଏ ବୋପା, ଇଏ କ'ଣ ସବୁ ନେଇ ପଳେଇ ଆଇଛ?
କେତେ ବଡ ଆଣିଛି ପୁରା ଗ୍ରୀନ୍।
ମାମା, ଆଁ ସବୁ ଆଣିଛ? ଚଚ ବି ଆଣିଛ? ରହ ଟିକେ। ଡିପ୍ସ ଆଣିଛ? ଆଉ କ'ଣ ଆଣିଛ? ଏଇଟା କ'ଣ? କାହା ପାଇଁ କି? ଆଉ କାହା ପାଇଁ?
ମୋ ମା କେତେ ମୋ ପାଇଁ ଆଣିଛି।
ଭାଇନା ପାଇଁ କି ଡି ପାଇଁ କି? ସେମାନେ ଦେଖିଲା ବେଳକୁ ଦିଟା ତିନିଟା ଲେଖା ଖାଇ ଦଉଛନ୍ତି ତୁ ଶୋଇଲା ପରେ। ଆଁ।
Thank you.
ମୁରୁକୁ 20 rupees.
ମା, ବାବାଙ୍କ ପାଇଁ କ'ଣ ଆଣିଲ? ଦେ ଦେ ଦେ।
ମମ୍ ପାଇଁ କାକୁ ଫଟୋ ଫଟୋ ଫଟୋ।
ଏଇଟା କ'ଣ? ଆଉ ବାବାଙ୍କ ପାଇଁ କ'ଣ ଆଣିଲ? କାକୁ। ଏଇଟା ବାବା ପାଇଁ ଆଣିଛ? ଏଇଟା ବାବା ଖାଇବେ? ଓହୋ, କୋଉ ବାବା? ତମ ଡାଡିଜି। ତାଙ୍କ ନାଁ କ'ଣ? ନାଁ କ'ଣ? କ'ଣ ନା? ତମ ବାବାଙ୍କ ନାଁ କ'ଣ? ତମ ବାବା ନାଁ କ'ଣ? ବଡାଡିର ଲେଖା ଅଛି, ଏବେ କହିପାରୁନି ଯେ, ବୁଝିପାରୁନି।
ଗେଲୁ ବାବା ଦେଖ, ମୁଁ ଖୋଲି ଦଉଛି, ଖୋଲି ଦଉଛି, ଖୋଲି ଦଉଛି। ତାର ସାଇଡ୍ ଆଗ।
ଖାଇବା।
ସବୁ ମମ୍ ଡାଡକୁ ଦବା।
Yes.
Mom ଡାଡକୁ ଦବା, ସମସ୍ତଙ୍କୁ।
ଦୋକାନ ଖୋଲା ଥିଲା ମା। ଚୋ ଚୋ, ତାକୁ ଚଚ ଏଇକା ଦରକାର।